High and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ଚାଲ ଦେଇ ପାଣି ନେଇକି ଆସିଯିବା ସେଇଠୁ। ମାନେ ସବୁ ଖାଲି ଘରର କାମ କରୁଛନ୍ତି, ଆଉ କିଛି କାମ ନାହିଁ। ଗୋଟେ ଘରର ଏଇ କାମ କର, ସେଇ କାମ କର, ସବୁ କର ଘରର। କାହ୍ନା ସିଧାର ସାନ ପୁଅ ନା ଗେଲା ପୁଅ, ସେଠି ପାଣି ମାରିବ। ହଁ, ରେଡ଼ି। ଏ ଟୁଆଁଟା ମୋତେ ସାହାଯ୍ୟ କରୁଛି, ରେଡ଼ି। ଆଉ ତ ଚାଲ, ପାଣି ମାର, ପାଣି ମାର, ପାଣି ମାର। ଦେ। ସାନ ପୁଅ କାରଣ ଗେଲା ପୁଅ, ସେଥିରେ ଘରେ ଶୋଇଛି ଆରାମସେ। ଆଉ ବଡ଼ ପୁଅ ତ କାମ କହିବେନି, ସାନ ପୁଅ କହିବେନି, ମଝିଆ ପୁଅ ଫସିଗଲା ମଝିରେ। ମାର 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 ମାର, ଆହୁରି ମାରେ। Okay, ready, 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 ready. Okay, ଚାଲ ନେଇକି ଯା। ବହୁତ ଓଜନ ପାଣି, ଗୋଟେ ବାଲ୍ଟି ନେବା ପାଇଁ ବହୁତ ଓଜନ। ବଡ଼ ପୁଅ କହିବେନି ବଡ଼ ବୋଲିକା, ସେ ସାନ ପୁଅ କହିବେନି ସେ ସାନ ଗେଲା ବୋଲିକା, କିନ୍ତୁ ମୋତେ ବାଧ୍ୟ କରିବେ କରିବା ପାଇଁ। ଆଉ କ'ଣ କରିବା, କରିବା। ଆଉ ସେଇଠି ଦେଖ, ସେଇଠି ଦେଖ, ମା ସେଠି ବସି ହସୁଛି। ଦେଖ, ମୁଁ ପାଣି ନେଇଯାଉଛି ନା, ଦେଖ ହସୁଛି ସେଠି ବସି। ମୁଁ ଏଇଟା କାଟି ଖାଇଦେଲି। ଆଗ କ'ଣ କରନ୍ତି? ଚୋପା ଛଡ଼ାନ୍ତି ନା କ'ଣ କରନ୍ତି?
ଚୋପା।
ମଝିରେ କାଟନ୍ତି, ଚୋପା ଛଡ଼ାନ୍ତି।
ଚୋପା ଛଡ଼େଇବୁ ଫାଷ୍ଟ।
ୱାଓ, ଖାଇଦେବା ଟିକେ ଭଣ୍ଡା, ନେଇଯିବା ଟିକେ ଭଣ୍ଡାର ଟେଷ୍ଟ। କାହ୍ନା ଦେଖ ଶୋଇଥିଲା ତ, କେତେ କଷ୍ଟରେ ଡାକିଲି।
ମୁଁ କାଟିଛି ନା, ମୁଁ ଆଗ ନ ଖାଇଲି କେମିତି ହବ? ଆଉ କ'ଣ ବି ଏମିତି ବାହାରୁଛି ପାଣିରେ? ହଉ, ମୁଁ କଣା କରି ଧୋଇଦେଲି ବୋଲିକା।
ପାଣି ଭିତରେ ପଶିଗଲା ବୋଧେ ଆଉ।
ୱାଓ। ଖାଇଦେବା। ଏଇଠି ପକେଇବି।
ମୂର୍ଖରେ ମୂର୍ଖ।
କ'ଣ ହେଲା ମୂର୍ଖ?
ବାହାରେ ପକେଇଥିଲା ନା, ଆଉ ଗୋଟେ ପନା ତାହେଲେ।
ଗୋଟେ ଦେବି।
ଗୋଟେ ତୁ ତାହେଲେ।
ଦେଖାନ୍ତି।
ଖାଇଦେ, ହଁ।
ହଁ।
ମିଠା ଲାଗେ, ଖାଇଦେ।
ଖାଆନ୍ତି ନା ଖାଆନ୍ତିନି?
ଖାଆନ୍ତି, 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 ଖାଆନ୍ତିନି ରେ।
ଖାଆନ୍ତି, ମିଠା ଲାଗୁଛି।
ବୋକରା ହେଇକି ଖାଇଦେଲା।
ଏମିତି ଖାଇକି ସବୁ ଖାଇଦେବି, ଆଉ କି ଖାଇପାରିବିନି, କାହାକୁ ଦେବିନି। କିଏ ତ କହିନାହାନ୍ତି ଦେବା ପାଇଁ, କିଏ ଦେଖିନାହାନ୍ତି ବି, ଖାଲି ବାପା ମା ଦେଖିଛନ୍ତି, କାହ୍ନା ଦେଖିଲା, ମୋ ଭାଇ ବି ଦେଖିଲେ। ଆଉ ଖାଇଦେବା ଚାଲ। ଆଉ ଗୋଟେ ଅଛି ଦେଖ, ଏଇ ଗୋଟେଟା, ଏଇ ଗୋଟେ ସମସ୍ତ କାଢ଼ି ଛୋଟ ଛୋଟ ଦେଇଦେବି, ଏ ପୁରା ଗୋଟେଟା ମୁଁ ଏକା ଖାଇଦେବି। ଖାଇଲା ପରେ ଦେଖାଯାଉଛି। ଆକ୍ଚୁଆଲି ଦୁଇ ଭାଇଙ୍କ ପ୍ଲାନିଂ ଚାଲିଥିଲା, ସେଇଟା ହେଉଛି କ'ଣ କହିଲ, ଦୁଇ ଭାଇ ଯେଉଁ ଘରେ ପଟରେ ପଟରେ ଶୋଇକି ପ୍ଲାନିଂ କରୁଥିଲୁ, ସଫାରେ ଶୋଇକି। ସେ ପ୍ଲାନିଂଟା ହେଉଛି, ଭାବୁଥିଲୁ ଗୋପାଳପୁର ଯିବୁ ନା ତପ୍ତପାଣି ଯିବୁ। ତାପରେ କ'ଣ ହେଲା ନା, ଭାବିଲୁ ଭାବିଲୁ ଭାବିଲୁ, ତାପରେ ଡିସାଇଡ଼୍ କଲୁ ନା କାହ୍ନା କହିଲା ଚାଲ ତପ୍ତପାଣି ଯିବା ଭାରି, ଜଲ୍ଦି ଯିବା, ଜଲ୍ଦି ପଳେଇ ଆସିବା। ତାପରେ ଦେଖିବା କାଲି ଦେଖିବା ଗୋପାଳପୁର ଯିବା କି ନାହିଁ। ଗୋପାଳପୁର ସି ବିଚ୍, ଆଉ ଯେଉଁମାନେ ଜାଣିନ ତାପରେ ସର୍ଚ୍ଚ କରନ୍ତୁ ଗୋପାଳପୁର ସି ବିଚ୍, ପୁରୀ ଟାଇପ୍ର ପୁରା ଜାଗା ନଙ୍ଗା ଲାଗିବ। ଆଉ ସମସ୍ତେ ତ ଜାଣିଛନ୍ତି ଗୋପାଳପୁର ସି ବିଚ୍, ଯାଇଥାନ୍ତି କିନ୍ତୁ ବଟ୍ କାହ୍ନା କହିଲା ତପ୍ତପାଣି ଯିବା ଚାଲ ନା, ଯାଉଛୁ ତପ୍ତପାଣି। ବଟ୍ ଆମେ ଚାଲି ଚାଲି କାହିଁକି ଯାଉଛୁ, ତା କାରଣ ହେଉଛି, ରିଜନ୍ ହେଉଛି, ଦେଖ ଏଇଠି ଗାଁ ତ ଆମ ପାଖରେ ଗାଡ଼ି ନାହିଁ, କିଛି ନାହିଁ, କେଉଁଥିରେ ଯିବୁ? ଯେଉଁ ସ୍କୁଟିରେ ଆମେ ଯେଉଁ ନେକ୍ସଟ ବ୍ଲଗ୍, ତମେ ଯେଉଁ କାଲିର ବ୍ଲଗ୍ ଦେଖିଥିଲ, ଯେଉଁ ସ୍କୁଟିରେ ଆମେ ଯାଇଥିଲୁ, ସେ ସ୍କୁଟି ହେଉଛି ମାମୁଙ୍କର। ତ ମାମୁଙ୍କ ଦୁଇ ପୁଅ ରହୁଛନ୍ତି ବାହାରେ, ମାନେ ବାହାର ଦେଶରେ ସେ କାମ କରୁଛନ୍ତି। ତ ଗାଡ଼ି ସେମିତି ପଡ଼ିକି ରହୁଛି। ତ ଆମ ମାଇଁ କହିଲେ ନା, ତମେ ଯେତିକି ଦିନ ଗାଁରେ ଅଛ ଗାଡ଼ିଟା ଟିକେ ଚଲାଚଲି କର, ନହେଲେ ତ ଗାଡ଼ିଟା ପଡ଼ି ପଡ଼ି ଖରାପ ହେବ। ଆମେ କହିଲୁ ଠିକ୍ ଅଛି। ତାଠୁ ଆମକୁ ଆଉ ଗୋଟେ ଜିନିଷ ଭଲ ବି ଜାଗା, ମାନେ ଇଏ ବି ମିଳିଗଲା, ଗୋଟେ ବାହାନା ଗୋଟେ। ଗାଡ଼ି ବି ଆମ ଏମିତିରେ ଦେଉଛନ୍ତି, ଯାଅ ଚଲାଅ ବୋଲିକା। ତେଲ କହୁଛନ୍ତି ତେଲ ନିଜେ ପକେଇ ବୋଲେ ଚଲାଅ, ତେଲ ନିଜେ ପକେଇ ଦେବୁ, ଗାଡ଼ି ବୁଲେଇବୁ। ତା ସହିତ ଗାଡ଼ି ତ ଦେଉଛନ୍ତି, ଯିବା ପାଇଁ ବି ହେଇଗଲା। ମାନେ ଗାଁ ରହିଲା ପରେ ନହେଲେ କ'ଣ ଦାଦାଙ୍କ ଗାଡ଼ି ନେଉଥିଲୁ ନା, ଦାଦା ତ ନାହାନ୍ତି ବି, ଦାଦା ନାହାନ୍ତି, ସେ ତ ଯାଇଛନ୍ତି କାମରେ। ତ ଚାଲ ଯିବା, ଏଇଟା ଗୋଟେ ଆମ ଗାଁ ପାଖ, ଆଉ ଗୋଟେ ପାଖ ଗାଁକୁ ଯିବା। ସେଇଠି ସେ ଯେଉଁ ମାମୁଙ୍କୁ ତ ମାମୁଙ୍କୁ ନୁହଁ, ମାଇଁଙ୍କୁ ଛାଡ଼ି ଦେଇଛୁ ତାଙ୍କ ଗାଁରେ ନା। ତ ଗାଡ଼ିଟା ପୁଣି ଆମେ ନେଇକି ପଳେଇଥିଲୁ, ଗାଡ଼ିଟା ଏପଟ ଗାଁରେ ଅଛି, ତ ଗାଡ଼ିଟା ଖାଲି ଏପଟେ ଘୋଡ଼ା ଘୋଡ଼ି କରି ରଖାହେଇଛି। ତ ଚାଲ ଯିବା, ଗାଡ଼ିଟା ନେଇକି ଯିବା ତପ୍ତପାଣି। ଆଗକୁ ଦେଖୁଥାଅ ବ୍ଲଗ, ତପ୍ତପାଣି ମୁଁ ଦେଖାଉଛି ତମମାନଙ୍କୁ। ଗୋଟେ ମାମୁଙ୍କ ଘର ଏଠି। କାହ୍ନା ଗାଡ଼ି, ମୁଁ ଗାଡ଼ି ବାହାର କରୁଛି, କାହ୍ନା ଆମ୍ବ ଡାଳି ବି ଆଣିଥିଲା ଏଇ ଗାଡ଼ିଟା। ଚାଲ ନେଇକି ଯିବା ଏଇନା। ଏଇଠି ମାମୁଙ୍କ ଘର, ଏଇଟା ଗୋଟେ ମାମୁଙ୍କ ଘର, ସେଇଠି ଗୋଟେ ମାମୁଙ୍କ ଘର, ଏଇଠି ମାମୁଙ୍କ ଘର, ଏଇଠି ମାଇଁ ଆସିଥିଲେ।
I'm overheated, can hardly sleep at night, doing crazy dreaming.
ଗାଧଉଛନ୍ତି ବହୁତ ମଜା ପୁରା ଗରମ ଗରମ ପାଣିରେ। ଆଉ ଗରମ ପାଣିରେ ଗାଧୋଇବାର ମଜା ହିଁ ଅଲଗା ପୁରା।
ମଜା ଲାଗୁଛି ଗରମ ପାଣି କେମିତି ସୃଷ୍ଟି ହଉଛି ଦେଖ ନା।
ହଁ ବା, ଗୋଟେ ଏମିତି ଗୋଟେ ପ୍ଲେସ୍ ମାନେ ଯୋଉଠିକି ମାନେ ପାଣି ଏନି ଟାଇମ୍, ମାନେ ଗରମ ପାଣି ଏନି ଟାଇମ୍ ବାହାରୁଛି, ମାନେ ପାଣି ବନ୍ଦ ହେବାର ହିଁ ନାହିଁ, ପାଣି ମାଟି ତଳୁ ବାହାରୁଛି। ଏଇଠି ଯଦି ଠାକୁର ପୂଜା ହେଉଛି, ଯେତିକି ମାନେ ପଥର ପଥର ଯୋଉଠି ପାଣି ଅଛି ସେଠି ଠାକୁର ପୂଜା ହେଉଛି। ତା ସେପଟେ ପାଣି ଯାଉଛି, ସେଇଠି କ'ଣ କଲେ ଲୋକ ଗାଧା ଗାଧି କରୁଛନ୍ତି ସବୁ। ତା ସେପଟେ ଲୋକ ଯଦି ସାବୁନ ଫାବୁନ ଲଗେଇ ଗାଧେଇବେ ପାଣି ସେଠି ଆହୁରି ଅସନା। ଏପଟେ ପୁରା ସଫା ପାଣି, ପୁରା ଗରମ, ବହୁତ ଗରମ, ମାନେ ଗାଧୋଇବା ପାଇଁ ହେଲେ ବି ବହୁତ ମାତ୍ରାରେ ଲୋକ ଗାଧଉଛନ୍ତି କେମିତି ଏତେ ଗରମ ପାଣି, ତାଙ୍କର ଅଭ୍ୟାସ ହେଇଯାଇଛି। ମାନେ ମୋତେ ଦେଖି ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ମାଟି ତଳୁ ପାଣିଟା ଗୋଟେ ଉଷୁମ ହେଇକି ବାହାରୁଛି ଗରମ ହେଇକି, ଗୋଟେ ଇଣ୍ଟରେଷ୍ଟିଂ କଥା ନୁହଁ? ଆସିବ କେବେ ତପ୍ତପାଣି ବୁଲିବା ପାଇଁ, ବେଷ୍ଟ ରାସ୍ତା ବି ବେଷ୍ଟ। ଆଉ ଏଇଠି ଜିନିଷ ଦେଖି ତମ ପୁରା କାବା ହେଇଯିବ, ତାମାନେ ସତରେ ଏଠି ଭଗବାନ ଅଛନ୍ତି। ଆଜା ଆକ୍ଚୁଆଲି ଏଠି କାହ୍ନା କହୁଛି ପଇସା ପକେଇ କିଛି ବି ମାନେ ମନ୍ନତ ମାଗିଲେ ପୂରଣ ହେବ। ଠିକ୍ ଅଛି, ମୁଁ ବି ଯାଉଛି ପଇସା ପକେଇକି, ମାନେ ମୁଁ ବି ଠାକୁରଙ୍କୁ ମୋର ମାନେ ଯାହା ବି ଅଛି ଇଚ୍ଛା ମନ୍ନତ ମାଗିବ। ଆଉ ଏଇଠି ଭଲ କିନ୍ତୁ କ'ଣ ଭଗବାନଙ୍କୁ ଡାକିଲେ ଏଇଟା କାହାକୁ ବି କହିବିନି, ସେଇଟା ମୋ ମନରେ କେବଳ ସିକ୍ରେଟ୍ ରହିବ। କିଏ କେବେ ଭଗବାନଙ୍କୁ ଯାହା ଡାକିଲେ କିଏ କିଏ କୁହେ କି ଯାହାର ବି ମନସ୍କାମନା। ଠିକ୍ ଅଛି, ଚାଲ ନା ଯିବା।
ତୋର ପୁରା ହେଲା ପରେ କହିବୁ ମନସ୍କାମନା ଆଉ।
ହଁ, ମନସ୍କାମନା ପୂରଣ ହେଲେ ଯେବେ ବି ମାନେ ପୂରଣ ହେବ ବ୍ଲଗରେ କହିବି କି ତପ୍ତପାଣି ଯାଇଥିଲି, ଏହା ମନସ୍କାମନା ମାଗିଥିଲି ଆଉ ଏଇଟା ମୋର ପୂରଣ ହେଇଥିଲା।
ସେକେଣ୍ଡ ଥର ଆଉ ଥରେ ଆସିବୁ ତପ୍ତପାଣି।
ହଁ, ତାପରେ ଯଦି ପୂରଣ ହେଲା ସେକେଣ୍ଡ ଟାଇମ୍ ନିଶ୍ଚୟ ଆସିବି। ଆସୁଛି। ଆକ୍ଚୁଆଲି ଆମେ ଏଇନା କ'ଣ କଲୁ ନା ଗୁପଚୁପ ଖାଇବା ପାଇଁ କାହ୍ନା କହିଲା ଗୁପଚୁପ ଖାଇବା ଚାଲ। ତ ଗୁପଚୁପ ଖାଇବା ଗଲା ବେଳକୁ କ'ଣ ହେଲା ନା ଏଠି ଫୋନ୍ପେ ନାହିଁ, କାରଣ ନେଟୱାର୍କ ନାହିଁ, ଯଦି ଫୋନ୍ପେ ବି ନାହିଁ, ତା ସହିତ 10 ଟଙ୍କା କଏନ୍ ଚାଲୁନି, 20 ଟଙ୍କା କଏନ୍ ଚଳୁନି, ମୋ ପାଖରେ କିଛି କ୍ୟାସ୍ ବି ନାହିଁ। ଗୋଟେ 500 ଟଙ୍କା ଅଛି, ସେଟା ତାଙ୍କ ପାଖରେ ଚେଞ୍ଜ ନାହିଁ। ମାନେ ବହୁତ ହଇରାଣ। କ'ଣ କଲୁ, ଠିଆ ହେଲୁ ଠିଆ ହେଲୁ ଠିଆ ହେଲୁ, ଗୋଟେ ତ ଅଧଘଣ୍ଟା ଠିଆ ହେଲୁ। ତାପରେ ଗୋଟେ ଦୋକାନକୁ ଗଲୁ, କାହ୍ନା ପଚାରିଲା ଚେଞ୍ଜ ହେବ, ସେ କହିଲେ କ'ଣ ନେବ କୁହ? ଆମେ କହିଲୁ ଗୋଟେ କେକ୍ ଦେଇଦିଅ, ଆମେ କେକ୍ ଖାଉଛୁ। 20 ଟଙ୍କା କେକ୍ ଆଣିଲେକୁ ସେ ଚେଞ୍ଜ ଦେଲେ। ଚାଲ ଯିବା ନା ଗୁପଚୁପ ଖାଇବା। ଗୁପଚୁପ ଖାଇବାର ବହୁତ ଇଚ୍ଛା ଥିଲା, କିନ୍ତୁ ଦେଖ 20 ଟଙ୍କା କଏନ୍ ଚାଲୁନି କି 10 ଟଙ୍କା କଏନ୍ ଚାଲୁନି, ତା ସହିତ ଫୋନ୍ପେ ବି ନାହିଁ, ତା ସହିତ 500 ଟଙ୍କା ଚେଞ୍ଜ ବି ନାହିଁ। ହଉ, ଏଇନା ଚେଞ୍ଜ ହେଇଗଲା, ଚାଲ ଯିବା ଏଠି ଗୁପଚୁପଟା ଖାଇବା। ହଁ, ଯେବେ ବି ତପ୍ତପାଣି ଆସିବ, ଏକ ତ ଚେଞ୍ଜ ନେଇକି ଆସିବ, ଆଉ 10 ଟଙ୍କା କଏନ୍ 20 ଟଙ୍କା କଏନ୍ ଏରା କିଛି ଆଣିବନି, ନୋଟ୍ ଆଣିବ ଆଉ ଚେଞ୍ଜ ନେଇକି ଆସିବ। ଫୋନ୍ପେରେ କେବେ ଭରସା ରଖିବନି, କାରଣ ନେଟୱାର୍କ ନାହିଁ ଏଇଠି। ଏ ଖାଇସାରିଛୁ ଦେଖ। ହଉ ଚାଲ ଯିବା ଗୁପଚୁପଟା ଖାଇବା। ଆଉ ଅଙ୍କଲ ଦିଅ। ରାଗ ଅଛି, ରାଗ ଅଛି, ବହୁତ ରାଗ ଅଛି। ମସ୍ତ ଲାଗୁଛି। ଭୁବନେଶ୍ୱର ଅପେକ୍ଷା ତ ମୋତେ ଏଠି ମସ୍ତ ଲାଗିଲା। ପାଣିଟା ବି ମସ୍ତ, ଗୁପଚୁପ ବି ମସ୍ତ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ।
ଖାଇଲା ପରେ ଦେଖାଯାଉଛି। ଖିଆ ପିଆ ତ ସରିଲା, ଗୁପଚୁପ ଖାଇଲୁ ଆଉ ସେ ଚଣା ବି ଖାଇଥାନ୍ତୁ, ସେଠି ଦୋକାନୀ ସେ ନାହାନ୍ତି। ତ ଚାଲ ନା ପଳେଇବା, ଆଉ ଲେଟ୍ ବି ହେଲାଣି। ଯିବା ଗଡ଼ି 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 ଯିବା। ଏଇନା ଚାଲ, ତପ୍ତପାଣିରେ କାମ ସରିଲା, ବୁଲାବୁଲି ସରିଲା। ଯେଉଁମାନେ ଆସିବା ଚାହିଁବେ ଆସିପାରିବ, କିନ୍ତୁ ପଇସା ନେଇକି ଆସିବ, ଫୋନ୍ପେ ଆଣିବନି, କଏନ୍ ଆଣିବନି, ପୁରା ଚେଞ୍ଜ ନେଇକି ଆସିବ। ଓକେ, ଚାଲ ନା ଯିବା। ଗଲା ପରେ ଯାହା ବି ବାଟରେ ଯେ ଭଲ ଭଲ ଜାଗା ପଡ଼ୁଛି ମୁଁ ତମକୁ ଦେଖାଉଛି। ଆଉ ଚାଲ। ଆକ୍ଚୁଆଲି ଆମେ ଏବେ ବି ବିନା ଷ୍ଟାର୍ଟରେ ଯାଉଛୁ, କାହିଁକି ନା ସେଇଠୁ ଆମେ ଗୋଟେ ଗାଡ଼ି ପୁରା ଗଡ଼ାଣିଟା ଘାଟିଟା ନା, ଗଡ଼େଇ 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 ଆସିଯାଇଛୁ, 3-4 କିଲୋମିଟର ଆସିଯାଇଛୁ ନା, 3-4 କିଲୋମିଟର ଖାଲି ଗଡ଼ି ଗଡ଼ି ବିନା ଷ୍ଟାର୍ଟ। ଦେଖ, ବିନା ଷ୍ଟାର୍ଟ ପୁରା ବନ୍ଦ ହେଇ ଯାଇ ଭାବି ବିନା ଷ୍ଟାର୍ଟରେ ଏତେ ସ୍ପିଡ୍ ଯାଉଛି ମାନେ କହିହବନି। ମାନେ ଦେଖ, ଚୁଟି ଉଠିବାକୁ ଜାଣିପାରୁଥିବ, ପୁରା ବଡ଼ ଘାଟିଟା ଟିକେ ସ୍ମାର୍ଟ। ଦେଖ, ଗୋଟେ ବାଇକ୍ ଆଗରେ ଯାଉଛି, ଗାଡ଼ି ଚଲେଇ ଚଲେଇ ଯାଉଛି, ଷ୍ଟାର୍ଟରେ ଯାଉଛି। ତେଲ ବସ୍ତା ଏଇନେ ମୋତେ ଲାଗୁଛି ଆଉ 3-4 କିଲୋମିଟର ଆହୁରି ପଳେଇଛନ୍ତି ଗଡ଼ି ଗଡ଼ିକା। ହଉ ଠିକ୍ ଅଛି, ଚାଲ ଚାଲ ଚାଲ। ବାଟରେ ଗଲାବେଳକୁ କାହ୍ନା ଦେଖ ଆଖୁ ଗଛ ଚୋରି କରି ଆଣିଦେଲା। ଏଠି ଦେଖ କେତେ କେତେ ଆଖୁ ଗଛ ଲାଗିଛି, ଆଖୁ ଗଛ ଦେଖ କେତେ ଲାଗିଛି। କାହ୍ନା ଦେଖ ଆଖୁ ଗଛ ଚୋରି କରି ଆଣିଦେଲା, କେତେ ବଡ଼ ଗଛଟା ଉପଡ଼େଇକି ଆଣିଦେଲା। ଚୋରଟା ପକା ଚୋରଟା କହୁଛି ଆଉ ଗୋଟେ ଆଣିଦେବି। ଆଉ ଏଠି ବସି ଖାଇଲା। ଫାଷ୍ଟ ଆମେ ଜାଣୁଥିଲୁ ଆଖୁ ଗଛ କେମିତି ହେଲା, ଆଖୁ ଗଛ ସିଧା ଜାଣୁଥିଲୁ, ଏ ଉପରେ ଯୋଉ ପତ୍ରଟା ଲାଗିନି, ଏଇ ଯୋଉ ଫୁଲ ଫୁଲ ଗୁରା ତାର, ମୁଁ କହିଲି ସେଇଟା ଆଖୁ ଗଛ ହେଇନଥିବ। ଆଉ କାହ୍ନା ଦେଖ ଭାଙ୍ଗିଲା, ଭାଙ୍ଗି ଟିକେ ଟେଷ୍ଟ କଲା ପରେ କହୁଛି ହଁ ତ ଆଖୁ ଗଛଟା ଆଉ ଗୋଟେ ନେଇଗଲେ ହବ। ଆଉ ଚୋର ଦେଖ ଉପରେ ପୁରା ଗଛ ଉପାଡ଼ିକି ଆଣିଦେଇଛି। ଦେଖ ପୁରା ମୂଳରୁ ଉପାଡ଼ିଛି, ଉପାଡ଼ିକି ପୁରା ଆଣିଦେଇଛି ଗଛ। ଓକେ, ଚାଲ ଯିବା, ଚାଲ ଯିବା, ଚାଲ।
ସେ ଉପରେ ଦେଖ, ଗୋଟେ ମନ୍ଦିର ଦେଖାଯାଉଛି ତ, ପୁରା ଜୁମ୍ କରୁଛି ରୁହ। ଦେଖ, ଗୋଟେ ମନ୍ଦିର ଦେଖାଯାଉଛି ପୁରା ଉପରେ। ଚାଲ ଯିବା ସେ ଉପରକୁ। କାନର ଆମର ଯାଉଥିଲି ବାଟରେ ହିଁ ସେ ମନ୍ଦିରଟା ପୁରା ପାହାଡ଼ ଉପରେ, ବହୁତ ବଡ଼ ପାହାଡ଼ଟା। ମାନେ ଯେତିକି ଦୁଇଟା ପାହାଡ଼ ମୁଁ ଚଢ଼ିଥିଲି ଗାଁରେ, ତାଠୁ ବି ବଡ଼ ପାହାଡ଼ଟା। ଚାଲ ଦେଖିବା ତା ଉପରକୁ ଚଢ଼ିବା, ଦେଖିବା ଆମେ ଚଢ଼ି ପାରୁଛୁ ନା। ଲୋକ ତ ଯାଉଛନ୍ତି ପୁରା ଉପରକୁ ଯିବା। ଦେଖ, ଲୋକ କେଡ଼ି ଏଇଠି କେଡ଼ି ଦେଖାଯାଉଛନ୍ତି ପୁରା ଲୋକ। ଚାଲ ମନ୍ଦିର ଉପରକୁ ଯିବା। ଆଉ ପୁରା ବ୍ୟୁଟିଫୁଲ୍ ଲାଗୁଛି ନା କାନା? ମସ୍ତ ଲାଗୁନି? ନଙ୍ଗା ଜାଗା ପୁରା। କୋଉଠି? ହଁ, ସେଇଠି ଜଣେ ବସିଛି ତ, ମୁଁ ଦେଖାଉଛି, ରୁମ୍ ଜୁମ୍ କରୁଛି। କୋଉଠି? ଆବେ କ୍ୟାମେରାରେ ଦେଖାଉନି। ହଁ, ଦେଖ, ଏଇଠି ଦେଖ, ରୁହ ରୁହ ରୁହ, ମୁଁ ଦେଖାଉଛି। ଏଇଠି ଦେଖ, ଜଣେ ବସିଛି ଦେଖ, ପୁରା ବହୁତ ମନ ଦୁଃଖ କରି ବସିଛି ବୋଧେ। ଆଉ ଚାଲ ସେ ଉପରକୁ ଯିବା, ଚାଲ। ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଏଇ ଯେଉଁ ଲୁହାର ଦେଖାଉଛି, ଏଇଟା ଆକ୍ଚୁଆଲି ଯେଉଁମାନେ ମାନେ ହାଲିଆ ବେଲା ଧରି ଧରି ଯିବା ପାଇଁ। ଦେଖ, ଧରି ଧରି ଯିବା ପାଇଁ ଲୁହାର ହେଇଛି। ଦେଖ କେତେ ଲୁହା ଲଗାଇଛି। ଦେଖ, ସେପଟେ ଲୁହା ଅଛି, ପୁରା ଲାଇନ୍ରେ ଅଛି ଲୁହା, ଏପଟେ ଲାଇନ୍ରେ ଅଛି। କାରଣ ଏଇଟା ଦେଖ, ବହୁତ ଉପରକୁ ପାହାଡ଼ଟା ଆକ୍ଚୁଆଲି ପୁରା ଷ୍ଟ୍ରେଟ୍ ସିଧା ହେଇକି ଅଛି। ମାନେ ଯଦି ଏମିତି ଥାନ୍ତା ତାହେଲେ ଚଢ଼ି ହେଇଥାନ୍ତା। ପୁରା ସିଧା ହେଇକି ଷ୍ଟ୍ରେଟ୍ ଟିକେ ଅଛି ବଙ୍କା ହେଇକି ନା, ତ ଏମିତି ଚଢ଼ି ହେବନି ବୋଲିକା। ଦେଖ କେମିତି, ଦେଖ ଚଢ଼ି ହେବନି ତ ଧରି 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 ଯିବା ପାଇଁ ଏଇଟା ସୁବିଧା କରାହେଇଛି। ବଢ଼ିଆ ଗୋଟେ ଭଲ ଜିନିଷଟା କରିଛନ୍ତି। ଆଉ ବେତିରି ଗୋଡ଼ କାଟିଲା ବେ। ହେ ଭଗବାନ ଭଗବାନ, ଏଇଠୁ ଏତିକି ଆସିଲା ବେଳକୁ ଗୋଡ଼ କାଟିଲା, ଏତେ ଉପରକୁ। ଏତିକି ଉଞ୍ଚା ଯଦି ଜଣାପଡ଼ୁଛି, ଆମେ ଯଦି ଏଇଟା ତ କିଛି ନୁହଁ, ଆହୁରି ଉପରକୁ ଅଛି। ଏଇଟା କିଛି ନୁହଁ, ଏତିକି ଜଷ୍ଟ। ଚାଲ, ସୁବିଧା ହେଇଛି ଦେଖ, ଖୁଣ୍ଟ ସବୁ ଲାଗିଛି।
ଗାଁ ମାନଙ୍କ ଲାଇଟ୍ ନାହିଁ।
ହଁ।
ଏখানে ମନ୍ଦିର ଯିବାକୁ ଲାଇଟ୍ ଅଛି ନା।
ଗାଁ ମାନଙ୍କର ଠିକ କଥା କହିଲା, ବେଷ୍ଟ କଥା କହିଲା। ମାନେ ଗାଁ ମାନଙ୍କର, ଗୋଟେ ଗୋଟେ ଗାଁ ମାନଙ୍କର ଲାଇଟ୍ ନାହିଁ, ଏଠି ପାହାଡ଼ ଉପରେ ମନ୍ଦିର ଯିବା ପାଇଁ କେତେ ଲାଇଟ୍ ଲାଗିଛି। ଦେଖ, ମୋତେ କେଉଁ କାମରେ ଲଗେଇଛନ୍ତି ଘରେ ଆମର। ମୋତେ କୁହାଯାଇଛି ନା ଚାଉଳ ଗୁଣ୍ଡ ଗୁଣ୍ଡ କରିବା ପାଇଁ କୁଟିକି, ଆଉ ରହିଲା ଗ୍ରାଇଣ୍ଡିଙ୍ଗ କରାହବ। କ'ଣ କହିଲ, ବିରି ଗ୍ରାଇଣ୍ଡିଙ୍ଗ କରାହବ, କାହିଁକିନା କାଲି ହେଉଛି ଗୁରୁବାର। ବିରି ଗ୍ରାଇଣ୍ଡିଙ୍ଗ କରାହବ ପ୍ଲସ୍ ଚାଉଳ କରାହବ। ଏ ଦୁଇଟା ହେଉଛି ମୋ କାମ। ବହୁତ କାମ କରୁଛନ୍ତି ମୋତେ। ଆଉ ମୋ ବଡ଼ ହେଇ କଲା, ସେ ଗଲା ଗୋବର ସବୁ ଲିପିଲା, ସେଇଟା ଦେଖ ଠିଆ ହେଇଛି, ବୋରିଂ ହେଇଛି। ଆଉ କାହ୍ନା ସାନ ପୁଅ ନା, ଗେଲା ବସି କିଛି କରୁନି, ଖାଲି ଘରେ ବସୁଛି। ଆମକୁ କରିବା ପାଇଁ ପଡ଼ୁଛି ବାଧ୍ୟ। ହଉ ଚାଲ କରିବା। ଚାଉଳ ଫୁଟିଲା ପରେ ନା କାମ ହେଲା ଗ୍ରାଇଣ୍ଡିଙ୍ଗ, ବିରି ଗ୍ରାଇଣ୍ଡିଙ୍ଗ କରିବା। ଦେଖ କେତେ ବିରି ଗ୍ରାଇଣ୍ଡିଙ୍ଗ କଲି।
ଆକ୍ଚୁଆଲି କ'ଣ କହିଲ, ଲାଇଟ୍ଟା ଅନ୍ଧାର ଦେଖାଯାଉଥିଲା, ଗ୍ରାଇଣ୍ଡିଙ୍ଗ ଦେଖେଇ ପାରିଲିନି। ତଥାପି ଏଇନା ଦେଖିଦିଅ, କେତେ କଷ୍ଟରେ କରିବା ପାଇଁ ପଡ଼ିଲା। ଆଉ ଚାଲ, ଆଉ କ'ଣ ଅଛି ଚାଲ ମୁଁ ଦେଖାଉଛି। କ'ଣ ନାହିଁ, କ'ଣ ମୁଁ କରିଦେଉଛି।
ବାପ।
ବହୁତ କଷ୍ଟ, ମାନେ ମୋବାଇଲ ଦେଖି ଦେଖି କରୁଛି।
ଝୋଟି ଦଉଛି ବୋଲିକିରି କହିବେ।
କୋଉଠୁ ବାହାରିଛି ମୁଁ ଜାଣିପାରୁନି। ଆରେ ଆରେ। ଦେଖ, ଏଇ ଝୋଟିଟା ଦେଖ ମୋବାଇଲରେ, ସେଇଟା ଦେଖ ତାପରେ।
ଶୁଖିଲେ ଭଲ ଲାଗିବ ରେ।
ଭଲ ଲାଗିବ ନା ଏଇଟା? ସେଇଟା ଦେଖ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଦେଇ କରୁଛି ଗୁଗଲରୁ, କେବେ କରିନି। ମା କହିଲା ହେଲେ କରୁଛି ଫାର୍ଷ୍ଟ ଟାଇମ୍। କମେଣ୍ଟରେ କହିବେ ଏଇଟା କେମିତି ହେଇଛି ମୋ ଝୋଟିଟା।
ଏଇଟା ଦେଖ, ଏଇଟା।
ସେଇଟା ଦେଖ, ସେଇଟା ଦେଖ, ସିଏ କରିଛି। ସେଇଟା ମସ୍ତ ହେଲା ତ, ସେଇଟା ବଢ଼ିଆ ହେଲା ତ।
ହୁଁ, ଏଇଠି କରିଛି।
ହଁ, ଏଇଟା ଭଲ ଲାଗିଲା ମତେ ସେଇଟା ସବୁ।
ତାପରେ ସେଇଟା ଲଗ।
ଏଇଟା ପିନି କରିଛି ନା କଣ?
ହେଇଗଲା, ମୁଁ ଯାଉଛି ବା।
ଭାତ, ଡାଲି, ତରକାରୀ ଆସିସାରିଛି। କାହ୍ନା ଖାଉଛି, ସେଠି ମା ବାଢ଼ୁଛନ୍ତି, ବାପା ସେଠି, ବଡ଼, ଏଠି କାହ୍ନା, ଏଠି ମା, ଏଠି ମୁଁ। ଚାଲ ଖାଇବା।